ଭଦ୍ରକର ଜଣେ ଯୁବ ବ୍ୟବସାୟୀ ରାମନାରାୟଣ ବଳ ଭଦ୍ରାଇଣୀ ଡିଜେ, ଭଦ୍ରାଇଣୀ ଫଟୋଗ୍ରାଫି ଓ ଭଦ୍ରାଇଣୀ ମୋବାଇଲ ସୋରୁମ ସଂସ୍ଥାର ମାଲିକ ଥିବାବେଳେ ହଠାତ୍ ସେ ହୋଇଯାଇଥିଲେ କୋଟିପତି। ନାମୀ ଦାମୀ ଗାଡ଼ି ବ୍ୟବହାର କରିବା ସହ ସୌଖିନ ଅୟସ ଜୀବନଯାପନ କରୁଥିଲେ। ହେଲେ ଗତ 3 ମାସ ପୂର୍ବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଓଡବ୍ଲ୍ୟୁର ଏକ ଟିମ୍ ଭଦ୍ରକ ବାସଭବନରୁ ରାମନାରାୟଣ ବଳକୁ ଉଠାଇ ନେଇଥିଲେ। ତେଣୁ ବର୍ତ୍ତମାନ ସେ ଚୌଦ୍ୱାର ଜେଲରେ ରହିଛନ୍ତି। ତେବେ ଇଓଡବ୍ଲ୍ୟୁର ତିନୋଟି ଟିମ୍ ରାମନାରାୟଣ ବଳଙ୍କ ବାଇପାସ୍ ସ୍ଥିତ ଘର, ସାବରଙ୍ଗ ଏରଡ଼ା ଓ ରମ୍ଭିଳା ଫାର୍ମ ହାଉସରେ ପୁଣି ଚଢ଼ାଉ କରି ତିନୋଟି ସ୍କୁଟି ଜବତ କରିଛନ୍ତି। ସେପଟେ କିଭଳି ରାମନାରାୟଣ ବଳ ହଠାତ୍ ଏତେ ସଂସ୍ଥାର ମାଲିକ ହେଲେ ଓ ନାମୀ ଦାମୀ ଗାଡ଼ି ସହ କୋଟିପତି ହୋଇ ଅଏସ କରୁଥିଲେ, ତାର ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ ଟିମ୍। ଆଉ ରାମନାରାୟଣ ବଳଙ୍କ ସହିତ ଅନ୍ୟ କାହାର ଲିଙ୍କ ରହିଛି, ଇଓଡବ୍ଲ୍ୟୁର ଟିମ୍ ତାର ଅନୁସନ୍ଧାନ କରୁଛନ୍ତି।
ହଁ, ବୁଝ, ଗୋଟେ ସର୍ଟ ଆମେ ନେବାକୁ ପଡ଼ିବ।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।